ନିର୍ଦ୍ଦେଶ ମତେ ଉଦଳାର ସମସ୍ତ ଜନସାଧାରଣ ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ଭୂତାଣୁର ସଂକ୍ରମଣ ରୋକିବା ନିମନ୍ତେ ସମଗ୍ର ଜିଲ୍ଲାରେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସାପ୍ତାହିକ ହାଟ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ନିୟମ ଉଲ୍ଲଂଘନ କଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିତ୍ୟ ସାମଗ୍ରୀ କ୍ରୟ କରିବା ସମୟରେ ଉଭୟ ବ୍ୟବସାୟୀ ଓ ଗ୍ରାହକ ନିଜ ନିଜ ମୁହଁରେ ମାସ୍କ ପରିଧାନ କରିବେ ଓ ସାମାଜିକ ଦୂରତା ଅନୁପାଳନ କରିବେ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ସମ୍ପୃକ୍ତ ଗ୍ରାହକ ଏବଂ ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଦଳା ସହର ମଧ୍ୟରେ କୌଣସି ଦୋକାନୀ ରାସ୍ତା କିମ୍ବା ଡ୍ରେନ୍ ଉପରେ ଦୋକାନ ବସାଇ ପାରିବେ ନାହିଁ। ଯେଉଁମାନେ ଦୋକାନ ଘର ସମ୍ପ୍ରସାରଣ କରିଅଛନ୍ତି, ଆସନ୍ତା 3 ଦିନ ମଧ୍ୟରେ ସେଗୁଡ଼ିକୁ ହଟାଇ ଦେବା ପାଇଁ ପଦକ୍ଷେପ ନେବେ। ଏଥିରେ ବ୍ୟତିକ୍ରମ ହେଲେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଦଳା ସହରକୁ ଗୋରୁ ଗାଈ।